Hello my dear student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ନାଇନ୍ଥ କ୍ଲାସ୍ର ଯେଉଁ ତୁମକୁ ହଲିଡ଼େ ହୋମୱାର୍କ ଦିଆଯାଇଛି ପିଲାମାନେ, ତାର ଆମେ ମ୍ୟାଥମେଟିକ୍ସ ପ୍ରଶ୍ନପତ୍ର ଏବଂ ତାର ଉତ୍ତର ଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରଥମେ ତାର ପ୍ରଶ୍ନ ଗୁଡ଼ିକ ଆମେ ଦେଖିଦେବା ପିଲାମାନେ। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ସବୁ ସବଜେକ୍ଟର ପିଲାମାନେ ତୁମେ କ'ଣ ପାଇପାରିବ? ତୁମେ ହଲିଡ଼େ ହୋମୱାର୍କ ତୁମେ ପାଇପାରିବ ଏବଂ ସମସ୍ତ ସାଙ୍ଗମାନଙ୍କୁ କ'ଣ କରିବ? ନିଶ୍ଚିତ ଭାବେ ଗୋଟେ ସେୟାରଟି କରିବ, ଯଦ୍ୱାରା କି ସମସ୍ତେ ହଲିଡ଼େ ହୋମୱାର୍କ କରିପାରିବେ। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ବ୍ୟାପକ ସେଟ୍ ଯଦି ଇ ହୁଏ, ତାହେଲେ 0, 1, 2, 3, 4, 5, 6, 8, 9 ଦେଇଛି। ଏ ସମାନ ଦେଇଛି 1, 2, 3, 4 ଏବଂ ବି ସମାନ ଦେଇଛି 3, 4, 5 ଏବଂ ସି ସମାନ ଦେଇଛି ପିଲାମାନେ 3, 5 ଏବଂ 7 ତୁମର ଦେଇଛି। ତେବେ ଦେଖ, ଏହି ପ୍ରଶ୍ନ ଗୁଡ଼ାକ କରିବାକୁ କହିଛି। ଏହି ପ୍ରଶ୍ନ ଗୁଡ଼ାକ ଆମେ ନିଶ୍ଚିତ ଭାବେ କରିବା। 2 ନମ୍ବରରେ କ'ଣ କହିଛି ଦେଖ, ନିଜ ମନରୁ ଉଦାହରଣ ନେଇ ନିମ୍ନଲିଖିତ ପ୍ରମାଣ କର। ହେଲା, କ'ଣ କ'ଣ ପ୍ରମାଣ କରିବା ପାଇଁ ଦେଇଛି ଦେଖ। ସଂଯୋଗ ପ୍ରକ୍ରିୟା ସହଯୋଗୀ ତୁମର ଦେଇଛି, ତାପରେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା, କ୍ରମ ବିନିମୟ, ଏଇସବୁ ଗୁଡ଼ାକ ଆମେ ଦେଖିବା ଆଜିର ଏଇ ଭିଡ଼ିଓରେ ପିଲାମାନେ। ନେକ୍ସଟ ଦେଖ, ଆଉ କ'ଣ କ'ଣ ରହିଛି ଦେଖ। ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1A ଏବଂ 1B ଅଭ୍ୟାସ କର। ନେକ୍ସଟ କ'ଣ ଦେଇଛି ଦେଖ, ତୁମର 4 ନମ୍ବରରେ ଏକ ସରଳରେଖା ଉପରେ ଏ, ବି, ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, -12, 16 ହେଲେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ବୋଲି ସେ କହିଛି। ନେକ୍ସଟ କ'ଣ କହିଛି? ସେଟ୍ ଭାଷାରେ ଏ ବି ରେଖାଖଣ୍ଡ, ଏ ବି ରଶ୍ମି ଏବଂ ବି ଏ ରଶ୍ମିକୁ ତୁମେ ଲେଖ ବୋଲି କହିଛି। ନେକ୍ସଟ ଦେଖ, 6 ନମ୍ବର, 7 ନମ୍ବର, 8 ନମ୍ବର ତୁମେ ଆରାମରେ ଦେଖିପାରୁଥିବ। ଦେଖ, ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ? ଦେଖ, ପ୍ରଥମ ପ୍ରଶ୍ନରେ ତୁମର ଏ ୟୁନିୟନ୍ ବି ଦେଇଥିଲା। ୟୁନିୟନ୍ ବେଲେ କାଣାରେ ପିଲାମାନେ? ତୁମର ସଂଯୋଗ। ତୁମର କ'ଣ 1, 2, ଏ ସମାନ କେତେ ଅଛି? 1, 2, 3, 4 ୟୁନିୟନ୍ 3, 4, 5। ମାନେ ଏ ୟୁନିୟନ୍ ବି ସମାନ ତାର ଆନ୍ସର୍ କେତେ ହେବ? ସବୁ 1, 2, 3, 4, 5 ହେବ ତୁମର ଆନ୍ସର୍। ନେକ୍ସଟ ଦେଖ, ତୁମର ବି ୟୁନିୟନ୍ ସି, ବି ସମାନ କେତେ ଦେଇଛି? 3, 4, 5। ୟୁନିୟନ୍ ସି ସମାନ କେତେ? 3, 5, 7। ବେଲେ କ'ଣ ହେବ ଆନ୍ସର୍? 3, 4, 5, 7। 3, 4, 5, ଏଠାରେ ଗୋଟେ ସେଭେନ୍ ଏକ୍ସଟ୍ରା ଅଛି, ଏଠାରେ ସେଭେନ୍ଥ ଲେଖିବ। ହେଲା, ୟୁନିୟନ୍ ବେଲେ କ'ଣ? ସଂଯୋଗ। ଦୁଇ ସମ୍ପୂର୍ଣ୍ଣ ଲେଖିବ। ଧରିଦିଅ ଏଠାରେ 1 ଦେଇଛି, 2 ଦେଇଛି, 3 ଦେଇଛି, ଆଉ ୟୁନିୟନ୍ ଦେଇଛି ତୁମକୁ କ'ଣ ଦେଇଛି ଦେଖ, 4, 5, 6। ମାନେ ତୁମ 1, 2, 3, 4, 5, 6 ହେବ ତୁମର ଆନ୍ସର୍। ନେକ୍ସଟ ଦେଖ, ଏ ଇଣ୍ଟରସେକ୍ସନ୍ ବି। ଦେଖ, A intersection B, A intersection B କ'ଣ ଦେଖ ପିଲାମାନେ? ଅନ୍ତର। ଇଣ୍ଟରସେକ୍ସନ୍ କହିଲେ କ'ଣ ତୁମର? ଅନ୍ତର। ଯେଉଁଟା ତୁମର କ'ଣ ଥାଏ? ସାମଞ୍ଜସ୍ୟ ଥାଏ। 1, 2, 3, 4 ଅଛି, ଇଣ୍ଟରସେକ୍ସନ୍ 3, 4, 5। ଆମର ସାମଞ୍ଜସ୍ୟ କ'ଣ ଅଛି? 3 ଏବଂ 4 ଅଛି। ସେଥିପାଇଁ ଆନ୍ସର୍ଟି ହେବ ତୁମର 3 ଏବଂ 4 ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ଦେଇଛି? B intersection C। B intersection C, B ସମାନ କ'ଣ ଅଛି ଦେଖ, 3, 4, 5 ଇଣ୍ଟରସେକ୍ସନ୍ 3, 5, 7। ତାହେଲେ ଆମର କ'ଣ ଆନ୍ସର୍ ଅଛି ଦେଖ, 3 ଏବଂ 5 ଯେହେତୁ ଆମର ସାମଞ୍ଜସ୍ୟ ଅଛି, ତାହେଲେ ଆନ୍ସର୍ଟି ହେବ ତୁମର 3 ଏବଂ 5 ହେବ ତାର କରେକ୍ଟ ଆନ୍ସର୍। ଦେଖ, ଯେଉଁଟା ତୁମର 3 ଏବଂ 5 ମଧ୍ୟ ଅଛି। ନେକ୍ସଟ ଦେଖ ପିଲାମାନେ, ଏ ଡିଫରେନ୍ସ ବି, ଯାହାକୁ ଆମେ ଏ ମାଇନସ୍ ବି ବେଲେ ବେଲେ ମଧ୍ୟ କହିଥାଉ। ଏ ଡିଫରେନ୍ସ ବି, ବି କହିଲେ କ'ଣ ପିଲାମାନେ ତୁମର? ଦେଖ, ବି କହିଲେ ତୁମର ଏଠାରେ ଦେଖ, ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏଠାରେ ଦେଇছে କ'ଣ? 1, 2, 3, 4, ତୁମର ଡିଫରେନ୍ସ 3, 4, 5। କ'ଣ କ'ଣ କଟିଯିବ? 3, 4 ଅଛି ଏଠାରେ, 3, 4 କଟିଯିବ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? କେବଳ 1, 2 ହେବ ତୁମର କରେକ୍ଟ ଆନ୍ସର୍, ଯେନ୍ଟା ତୁମର ମୁଁ କରିବି ଦେଇଛି। ଦେଖ, ଏଠି ବୁଝିହେଲା ଅନ୍ତର କିଭଳି ବାହାର କରାଯାଏ? ଦେଖିବ, ଯେଉଁଟା ସାମଞ୍ଜସ୍ୟ ଥାଏ ତାହାକୁ କ'ଣ କାଟିଦେବ, ହେଲା, ଆଉ ପ୍ରଥମ ଯେଉଁ ସେଟ୍ରେ ଥିବ ସେଇ ସେଟ୍ର ତୁମର ଆନ୍ସର୍ଟି ହେବ। ନେକ୍ସଟ ଦେଖିବା ବି ଡିଫରେନ୍ସ ଏ। ବି ଡିଫରେନ୍ସ ଏରେ କ'ଣ ହେବ? ସେଇ 3, 4 କଟିଯିବ, କେବଳ କ'ଣ ବଳିଲା? 5 ବଳିଲା ପ୍ରଥମ ସେଟ୍ରେ। ସେଥିପାଇଁ ଆନ୍ସର୍ଟି ହେବ କେବଳ 5 ହେବ ତୁମର କରେକ୍ଟ ଆନ୍ସର୍। ଯେଉଁଟା ପ୍ରଶ୍ନ ଗୁଡ଼ାକ ଯାହା ଯାହା ଦେଇଛି, ମୁଁ ତାହା ତାହା ତୁମର କରୁଛି। ବି ଡବଲ ଭି ହେଇଗଲା, ଭି ଡବଲ ଏ ଦେଖିବା। C difference A, C difference A ସମାନ କ'ଣ କ'ଣ ଦେଇଛି ଦେଖ, 3, 5, 7 ଦେଇଛି, ଡିଫରେନ୍ସ 1, 2, 3, 4 ଦେଇଛି। ଆମର କିଛି ବି ଡିଫରେନ୍ସ କ'ଣ? କେବଳ 3 ଅଛି ସମାନ, 3 କଟିଯିବ, 5, 7 ରହିବ, 5, 7 ହେବ ତୁମର correct answer. A dash, A dash ବୋଲେ ମନେ ରଖିଥ ପିଲାମାନେ, ଏ ଡ୍ୟାସ୍ କହିଲେ କ'ଣରେ ପିଲାମାନେ ମନେ ରଖିଥ? ଇ ବ୍ୟାପକ ସେଟ୍ ଡିଫରେନ୍ସ ଏ ହେବ ତୁମର ଆନ୍ସର୍। ଇ ସମାନ କେତେ ଦେଇଛି ଆମର? 0, 1, 2, 3, 4 ପର୍ଯ୍ୟନ୍ତ 9 ଦେଇଛି, ଡିଫରେନ୍ସ ଏ ଦେଇଛି। ଆମର କ'ଣ ସାମଞ୍ଜସ୍ୟ ରହିଛି ଦେଖ, 1, 2, 3, 4 ତୁମର ସାମଞ୍ଜସ୍ୟ ଅଛି, କାଟିଦେବ, ଯାହା ବଳିଲା ତୁମର ବାକି ଯାହା ବଳିଛି ତୁମର ଏଠାରେ ଲେଖିଦେବ, ତୁମର କରେକ୍ଟ ଆନ୍ସର୍ଟି ହେବ। ସେଇଭଳିଆ ବି ଡ୍ୟାସ୍ ଦେଖ, ବି ଡ୍ୟାସ୍ ବୋଲି ଆରାମରେ କରିପାରିବ, ମୁଁ କରିଦେଇଛି ମଧ୍ୟ। ଦେଖ।
ବି ଡ୍ୟାସ୍ ତୁମର ମୁଁ କରିଦେଇଛି, ଇ ଡିଫରେନ୍ସ ବି ତୁମେ ଆରାମରେ ଦେଖିକି କରିବ। ପରବର୍ତ୍ତୀ ଯିବା ପୂର୍ବରୁ ଯେଉଁମାନେ ଏବେ ହିଁ ଲାଇକ୍ କରିନାହ, ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ସାଙ୍ଗମାନଙ୍କୁ ସମସ୍ତେ କ'ଣ କର, ସେୟାର କର, ଯଦ୍ୱାରା କି ତୁମେ ସବୁ ସବଜେକ୍ଟର ହୋଲିଡେ ହୋମୱାର୍କ ତୁମେ ପାଇପାରିବ। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ କ'ଣ? ମୁଁ ତୁମକୁ କହିଥିଲି ଏ ଡ୍ୟାସ୍ ସମାନ କ'ଣ? ଇ ମାଇନସ୍ ଏ। ସେ ବୋଲେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ ପିଲାମାନେ କ'ଣ? E minus E difference A union B। ତାର ଆନ୍ସର୍ ଗୁଡ଼ାକ ମୁଁ କରିଦେଇଛି, ଦେଖ, ଏଇଟା ହେବ ତାର ସଠିକ୍ ଆନ୍ସର୍ଟି। ନେକ୍ସଟ ଦେଖିବା ତୁମର ବି ଇଣ୍ଟରସେକ୍ସନ୍ ସି ଡ୍ୟାସ୍। ଏହା ମଧ୍ୟ ସେଇ ସେମ୍ ଅଟେ। ଏହା ମଧ୍ୟ ତୁମକୁ ମୁଁ କରିଦେଇଛି, ସମସ୍ତେ ନୋଟ୍ କରିଦିଅ। ନେକ୍ସଟ ଦେଖିବା ତୁମର, ଦେଖ, A into B। A into B କ'ଣ କରାଯାଏ ଦେଖ। ଏ ଇଣ୍ଟୁ ବି ଏଠାରେ କ'ଣ କରାଯାଏ ଦେଖ। ଏ ଇଣ୍ଟୁ ବି ଯେତେବେଳେ କରାଯାଏ ଦେଖ, ୱାନ୍ ଟୁ, ଏ ସମାନ କ'ଣ ଅଛି? 1 2 3 4। ତାହେଲେ ଦେଖ, 3 4 5 କ'ଣ କରିବ? 1 3 ଲେଖିବ, 1 4 ଲେଖିବ, 1 5 ଲେଖିବ। ଦେଖ, 1 3, 1 4, 1 5। ତାପରେ 2 3, 2 4, 2 5 ଲେଖିବ। ଦେଖ, ମୁଁ ଲେଖିଛି। ତାପରେ 3 3, 3 4, 3 5 ଲେଖିବ। ଦେଖ, ଏଭଳି କରିବ, ହେଲା। ଏ ଇଣ୍ଟୁ ବିକୁ ଏଭଳି କରାଯାଏ। ସେଇଭଳିଆ ବି ଇଣ୍ଟୁ ଏକୁ ମଧ୍ୟ ମୁଁ ସେଇଭଳିଆ କରିଛି। ସମସ୍ତେ କ'ଣ କର, ଏହାକୁ ନୋଟ୍ କରିଦିଅ। ନେକ୍ସଟ ଦେଖିବା ତୁମର, ଦେଖ, ଏ କ'ଣ ପିଲାମାନେ? ଏ ଡେଲ୍ଟା ବି ଅଛି। ଦେଖ, ଏ ଡେଲ୍ଟା ବି କିପରି ବାହାର କରିବ? ମନେ ରଖିତ, ଏ ଡେଲ୍ଟା ବିର ଗୋଟେ ସୂତ୍ର ଅଛି କ'ଣ? A union B minus A intersection B, ଯେଉଁଟାକି ମୁଁ ତୁମକୁ କରିଦେଇଛି। ଏ ୟୁନିୟନ୍ ବି ବାହାର କରିବ ପ୍ରଥମେ। ଏ ୟୁନିୟନ୍ ବି ସମାନ ମୁଁ ଡାଇରେକ୍ଟ କରିଦେଇଛି, 1 2 3 4 5। ଡିଫରେଣ୍ଟ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଛି? 3 4। କାଟିଦେବ, 3 4 3 4 କାଟିଦେଲେ 1 2 5 ବଳିଲା। 1 2 5 ତୁମର କରେକ୍ଟ ଆନ୍ସର୍ ହେବ। ସେଇଭଳିଆ ଦେଖ ତୁମର ସେଇଭଳିଆ ଏହା ମଧ୍ୟ ତୁମେ ନିଜେ ଆରାମରେ କରିପାରିବ ପିଲାମାନେ। ଦେଖ, ବି ୟୁନିୟନ୍ କ'ଣ? ବି ୟୁନିୟନ୍ ଏ, ଏଇଟା ସରି ପିଲାମାନେ, ଏଇଟା ବି ୟୁନିୟନ୍ ଏ ହେଲା। B union A different B intersection A ତୁମେ କରିବ। ଏଇଟା ନିଶ୍ଚିତ ଭାବେ ତୁମେ କରିପାରିବ, ହେଲା। ଏ ୟୁନିୟନ୍ ଦେଖ କ'ଣ ଏ ଦେଖ ବି ଦେଖ ବି ଡେଲ୍ଟା ଏ ଡେଲ୍ଟା ବିରେ କ'ଣ A union B intersection B। ସେଇଭଳିଆ ଏଇଟା କ'ଣ ହେବ? B union A B intersection A ହେବ ତାର ଆନ୍ସର୍। ତୁମେ ଆରାମସେ ତୁମେ ବାହାର କରିପାରିବ। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି? A different B minus different C। ଦେଖ, ଏ ଡିଫରେଣ୍ଟ ବି ଆମେ ବାହାର କରିଛି। ଦେଖ, ଏ ଡିଫରେଣ୍ଟ ବି ବାହାର କରିଥିଲା ନା ନାହିଁ? ଦେଖ, ଏ ଡିଫରେଣ୍ଟ ବି ଆମେ ବାହାର କରିଛେ ନା ନାହିଁ? ଆମେ ବାହାର ଏ ଡିଫରେଣ୍ଟ ବି ବାହାର କରିଛି। ଦେଖ, କେତେ ବାହାରିଛି ଆମର? 1 2 ବାହାରିଛି। କେତେ ବାହାରିଛି ଆମର? 1 2 ବାହାରିଛି। ଆରାମରେ ଏବେ କରିପାରିବ। କ'ଣ ବାହାରିଛି? 1 2 ବାହାରିଛି। ଦେଖ, 1 2 ଡାଇରେକ୍ଟ ଅଛି। ମୁଁ ଏ ଡିଫରେଣ୍ଟ ବିକୁ ବାହାର କରିବା ଆଗ ମୁଁ ବାହାର କରିଦେଇଛି। 1 2 ବାହାରିଛି ଏବଂ 3 4 5। ଯେହେତୁ କୌଣସି ସାମଞ୍ଜସ୍ୟ ନାହିଁ, ସେ କ୍ଷେତ୍ରରେ ତୁମର କ'ଣ ହୁଏ? ଶୂନ୍ୟ ସେଟ୍ ବା ତୁମର ଫାଇ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନରେ କହିଥିଲା ତୁମର, ଦେଖ, ଦେଇଥିଲା କ'ଣ? ଏ ସମାନ ଦେଇଥିଲା ଏବଂ ବି ସମାନ ଦେଇଥିଲା। ସଂଯୋଗ ପ୍ରକ୍ରିୟା ସହଯୋଗୀ, ତୁମର ସଂଯୋଗ ପ୍ରକ୍ରିୟା ସହଯୋଗୀରେ କ'ଣ ହୋଇଥାଏ? A union B whole union C ଥାଏ, A union B union C whole ଥାଏ, ହେଲା ପିଲାମାନେ। ଦେଖ, ଇଏ ହେଉଛି ତୁମର LHS, ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ହେଲା। ଇଏ ହେଉଛି ତୁମର କ'ଣ? RHS, right hand side। ପ୍ରଥମେ କ'ଣ କରିବ? ବାମ ପାର୍ଶ୍ୱ ମୁଁ କରିଦେଇଛି। ଦେଖ, ବାମ ପାର୍ଶ୍ୱ ମୁଁ କରିଦେଇଛି। ପ୍ରଥମେ ଏ ୟୁନିୟନ୍ ବି ସମାନ ଏତିକି ବାହାରିବ। ୟୁନିୟନ୍ ସି ସମାନ ସମ୍ପୂର୍ଣ୍ଣ କଲା ପରେ 1 2 3 4 5 ଆସିବ, 6 6 ତ ନାହିଁ, 7 ଆସିବ। ଦକ୍ଷିଣ ପାର୍ଶ୍ୱରେ ଦେଖ, ସେଇ ସେମ୍ ଆସିବ। ଦେଖ, ସବୁ କରିଦେଇଛି ମୁଁ ସଂଯୋଗ ନିୟମ, ତୁମେ ଆରାମରେ ଦେଖିକି କରିପାରିବ। LHS equal to RHS ତୁମେ ପ୍ରମାଣିତ ମଧ୍ୟ ତୁମେ କରିପାରିବ। ନେକ୍ସଟ ଦେଖ ପିଲାମାନେ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ଏହାର କ'ଣ ତାର ସୂତ୍ର କ'ଣ? A delta B equal to B delta A। ଏହା ମଧ୍ୟ ମୁଁ କରିଦେଇଛି, ତୁମେ ଆରାମରେ ଦେଖିଦିଅ। ନେକ୍ସଟ ଦେଖ ପିଲାମାନେ, ଛେଦ ପ୍ରକ୍ରିୟାର ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଏହାର ସୂତ୍ର କ'ଣ? A intersection B union C whole ଏବଂ A intersection B whole union A intersection C। ଏହା ମଧ୍ୟ ମୁଁ ବାହାର କରିଦେଇଛି, ସମସ୍ତେ ଦେଖ, ନୋଟ୍ କରିଦିଅ, ହେଲା। ଦେଖ, ବାମ ପାର୍ଶ୍ୱ ମୁଁ ବାହାର କରିଦେଇଛି, ଏଇଟା ତୁମର ବାମ ପାର୍ଶ୍ୱ ବାହାର କରିଦେଇଛି ଏବଂ ଦକ୍ଷିଣ ପାର୍ଶ୍ୱ ମଧ୍ୟ ବାହାର କରିଦେଇଛି। ଏ ଦୁଇଟା ତୁମେ ଆରାମରେ ତୁମେ କରିପାରିବ ପିଲାମାନେ। ନେକ୍ସଟ ଦେଖ, ତୁମର କ'ଣ ହେବ? ଦେଖ, IV। IV କ'ଣ? ଡି ମର୍ଗାନଙ୍କ ନିୟମ। ମନେ ରଖିଥ, ବହୁତ ଇମ୍ପୋର୍ଟାଣ୍ଟ, 10th board exam ଏବଂ ନାଇନ୍ଥ ଏକ୍ଜାମ୍ ପାଇଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଡି ମର୍ଗାନଙ୍କ ନିୟମ। ଡି ମର୍ଗାନଙ୍କ ନିୟମ କ'ଣ? ଏ ୟୁନିୟନ୍ ବିର whole mod equal to A intersection B। ଦେଖିବ ପ୍ରଥମ, ତାପରେ ଏଇଟା କରିବ, ତାପରେ ନେକ୍ସଟ ଦୁଇଟା କରିଦେଇଛି ମୁଁ। ଦେଖ, ଡି ମର୍ଗାନଙ୍କ ନିୟମ ମୁଁ କରିଦେଇଛି, ସମସ୍ତେ କ'ଣ କର, ଏହାକୁ ତୁମେ ନୋଟ୍ କରିକି କରିଦିଅ, ହେଲା।
ଏତିକି ଥିଲା ତୁମର ପ୍ରଶ୍ନପତ୍ର ପିଲାମାନେ, ହେଲା। ଏତିକି ଥିଲା ତୁମର ପ୍ରଶ୍ନ, 1 2 ପ୍ରଶ୍ନ ଥିଲା। ନେକ୍ସଟ ଦେଖ ପିଲାମାନେ, ଯେଉଁ ବୋଲିଛି ଦେଖ, ତୁମର ପ୍ରଶ୍ନ ଗୁଡ଼ାକ ଯେଉଁ ବୋଲିଛି, କ'ଣ କ'ଣ ବୋଲିଲା ତୁମର ଦେଖ। ଆମେ 1 2 କରିଲା। ଦେଖ, ଡି ମର୍ଗାନଙ୍କ ନିୟମ ମୁଁ କରିଦେଇଛି। ତାପରେ ତୁମର A1A 1B next କ୍ଲାସ୍ରେ କରିବା। ତାପରେ ବାକି ମଧ୍ୟ ତୁମର ନେକ୍ସଟ କ୍ଲାସ୍ରେ ତୁମର ମୁଁ ନେଇ ଆସିବି ପିଲାମାନେ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ନେଇ ଆସିବି ସବୁଗୁଡ଼ାକ, ପୁଣି ମ୍ୟାଥର ମୁଁ ସବୁଗୁଡ଼ାକ କରିବି। ସେଥିପାଇଁ ସମସ୍ତେ କ'ଣ କରିବ? ନିଶ୍ଚିତ ଭାବେ ସେୟାର କରିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବ, ଯଦ୍ୱାରା କି ତୁମେ ହୋଲ୍ ଯେତିକି ବି ଅଛି ହଲିଡ଼େ ହୋମୱାର୍କ ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।